ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 21 ଅଗଷ୍ଟ 2021ର important current affairs question answer video। ପ୍ରଥମ କ୍ୱେଶ୍ଚନ୍, ନୀତିନ ଚୁଗ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦରୁ ଇସ୍ତଫା ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ନୀତିନ ଚୁଗ୍ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦବୀରୁ ଇସ୍ତଫା ଦେଇଥିଲେ। ସେ 30 ସେପ୍ଟେମ୍ବର 2021ରେ ବ୍ୟାଙ୍କର ୱାର୍କିଂ ଆୱାର ପରେ ତାଙ୍କର କାର୍ଯ୍ୟରୁ ଅବ୍ୟାହତି ନେଇଯିବେ। ତେବେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କରେ ଆସିବା ପୂର୍ବରୁ ନୀତିନ ଚୁଗ୍ HDFC bank ସହିତ ଡିଜିଟାଲ ବ୍ୟାଙ୍କିଂ ଗ୍ରୁପ୍ ହେଡ୍ ରୂପରେ 18 ବର୍ଷର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ନୀତିନ ଚୁଗ୍ ଅଗଷ୍ଟ 2019ରେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କରେ ସାମିଲ ହେବା ସହିତ 1 ଡିସେମ୍ବର 2019ରେ ଋଣଦାତାର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦବୀରୁ ପଦୋନ୍ନତି ପାଇଥିଲେ। ତେବେ ନୀତିନ ଚୁଗ୍ ନିଜର କ୍ୟାରିୟରର ଆରମ୍ଭ ସମୟରେ ଜେରକ୍ସ ଏବଂ HCL technology ସହିତ କାର୍ଯ୍ୟ କରିଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍, ବ୍ଲକଚେନ୍ ଡାଟା ପ୍ଲାଟଫର୍ମ ଚେନାଲିସିସ୍ର ଏକ ନୂଆ ରିପୋର୍ଟ ଅନୁସାରେ କ୍ରିପ୍ଟୋ ଆପଣେଇବା କ୍ଷେତ୍ରରେ ଭାରତର ର୍ୟାଙ୍କ କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେକେଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ବ୍ଲକଚେନ୍ ଡାଟା ପ୍ଲାଟଫର୍ମର ଏକ ନୂଆ ରିପୋର୍ଟ ଅନୁସାରେ କ୍ରିପ୍ଟୋ ଆପଣେଇବା କ୍ଷେତ୍ରରେ ଭାରତ ଭିଏତନାମ ପରେ ଦ୍ୱିତୀୟ ସ୍ଥାନରେ ରହିଛି। 154 ଦେଶକୁ ନେଇ ର୍ୟାଙ୍କ କରିବା ବାଲା ଏହି ରିପୋର୍ଟ ଅନୁସାରେ 2020ରେ ସମଗ୍ର ବିଶ୍ୱରେ କ୍ରିପ୍ଟୋ ଆପଣେଇବା କ୍ଷେତ୍ରରେ 881% ଅଧିକ ବୃଦ୍ଧି ହୋଇଛି। ତେବେ 2019ର ତୃତୀୟ ତ୍ରୈମାସିକ ପରେ ସମଗ୍ର ବିଶ୍ୱରେ ଏହାକୁ ଆପଣେଇବା କ୍ଷେତ୍ରରେ 2300% ଅଧିକ ବୃଦ୍ଧି ହୋଇଛି। ତେବେ ranking peer to peer P2P exchange trading volume ଏବଂ ପ୍ରାପ୍ତ ମୂଲ୍ୟ ସହିତ ତିନୋଟି ମେଟ୍ରିକ୍ସ ଉପରେ ଆଧାରିତ ଥିଲା। ଭାରତ P2P ବା ପିୟର ଟୁ ପିୟର ଟ୍ରେଡ୍ ଭଲ୍ୟୁମ୍ରୁ ଉଚ୍ଚ ସ୍ଥାନରେ ରହିଛି। ଭାରତ ପରେ ପାକିସ୍ତାନ ଏବଂ ୟୁକ୍ରେନ୍ କ୍ରମଶଃ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି ଏହି ର୍ୟାଙ୍କିଙ୍ଗରେ। ସେହିପରି ଆମେରିକା ଏବଂ ଚୀନ, ଯିଏକି କ୍ରମଶଃ ଷଷ୍ଠ ଏବଂ ଅଷ୍ଟମ ସ୍ଥାନରେ ଥିଲେ, ସେମାନେ ବର୍ତ୍ତମାନ 13ତମ ସ୍ଥାନକୁ ଆସିଯାଇଛନ୍ତି। 3 number question, logistics tech solutions ପ୍ରଦାତା let's transport ନିମ୍ନଲିଖିତମାନଙ୍କରୁ କାହାକୁ ନିଜର ମୁଖ୍ୟ ଟେକ୍ନିକାଲ ଅଫିସର ଉପରେ ନିଯୁକ୍ତ କଲା, CTO ଭାବରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାରିଜାତ ରାଠୋର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଲଜିଷ୍ଟିକ୍ସ ଟେକ୍ ସଲ୍ୟୁସନ୍ସ ପ୍ରଦାତା let's transport ପାରିଜାତ ରାଠୋରଙ୍କୁ ତାଙ୍କର ମୁଖ୍ୟ ଟେକ୍ନିକାଲ ଅଫିସର ଉପରେ ନିଯୁକ୍ତ କଲା। ସେ ପୂର୍ବରୁ, ପାରିଜାତ ରାଠୋର ପୂର୍ବରୁ ଫ୍ଲିପକାର୍ଟ, ରିଭିଗୋ ଏବଂ ୟୁନିକ୍ କମର୍ସ ଭଳି ବ୍ରାଣ୍ଡରେ କାର୍ଯ୍ୟ କରିସାରିଛନ୍ତି। ତେବେ ଏହି ଷ୍ଟାର୍ଟଅପ୍ର ଯୋଜନା ଆଗାମୀ 6ରୁ 8 ମାସ ମଧ୍ୟରେ ଇଞ୍ଜିନିୟରିଂ, ଡାଟା, ତା ସହିତ ଉତ୍ପାଦ ଏବଂ ଡିଜାଇନରେ 50ରୁ ଅଧିକ ଲୋକଙ୍କୁ ନିଯୁକ୍ତି କରିବା। 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ କିଏ ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସର ଲଢ଼ୁଆ ବିମାନକୁ ଶତ୍ରୁତାପୂର୍ଣ୍ଣ ରାଡାର ବିପଦରୁ ରକ୍ଷା କରିବା ପାଇଁ ଏକ ଆଡ଼ଭାନ୍ସଡ ଚାଫ୍ ଟେକ୍ନୋଲୋଜି ବିକଶିତ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି DRDO, Defence Research and Development Organisation। Option 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। DRDO ଶତ୍ରୁତାପୂର୍ଣ୍ଣ ରାଡାରର ବିପଦରୁ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନକୁ ସୁରକ୍ଷା ଦେବା ପାଇଁ ଏକ ଆଡ଼ଭାନ୍ସଡ ଚାଫ୍ ଟେକ୍ନୋଲୋଜି ବିକଶିତ କରିଅଛି। ଏକ DRDO ପ୍ରୟୋଗଶାଳା, ରକ୍ଷା ପ୍ରୟୋଗଶାଳା ଯୋଧପୁରଠାରେ ଏହି ଉଚ୍ଚ ଶକ୍ତି ସାମଗ୍ରୀ ଅନୁସନ୍ଧାନ ପ୍ରୟୋଗଶାଳା HEMRର ସହଯୋଗରେ ଆଡ଼ଭାନ୍ସଡ ଚାଫ୍ ଟେକ୍ନୋଲୋଜି ଏବଂ ଚାଫ୍ କାର୍ତୁସ 118/1 ବିକଶିତ କରାଯାଇଅଛି। ତେବେ ଇଣ୍ଡିଆନ୍ ଏୟାରଫୋର୍ସ ଏହି ଟେକ୍ନୋଲୋଜିକୁ ସାମିଲ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ବିମାନର ଉତ୍ତରଜୀବିତା ସୁନିଶ୍ଚିତ କରିବା ପାଇଁ କାଉଣ୍ଟର ମେଜର ଡିସ୍ପୋଜିଂ ସିଷ୍ଟମ CMDSର ଉପଯୋଗ କରାଯାଇଥାଏ, ଯିଏକି ଇନଫ୍ରାରେଡ୍ ଏବଂ ରାଡାର ବିପଦ ଏଗେନଷ୍ଟରେ ନିଷ୍କ୍ରିୟ ଜାମିଂ ପ୍ରଦାନ କରିଥାଏ। ତେବେ ଚାଫ୍ ଏକ ମହତ୍ତ୍ୱପୂର୍ଣ୍ଣ ରକ୍ଷା ଟେକ୍ନୋଲୋଜି ଅଟେ, ଯାହାର ଉପଯୋଗ ଲଢ଼ୁଆ ବିମାନକୁ ଶତ୍ରୁତାପୂର୍ଣ୍ଣ ରାଡାରର ଯେଉଁ ବିପଦ ରହିଛି ସେଥିରୁ ବଞ୍ଚାଇବା ପାଇଁ କରାଯାଇଥାଏ। 5 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମଙ୍ଗଳପଟିର ପାହାଡ଼ି ଉପରେ 12 ବର୍ଷରେ ଥରେ ଫୁଟୁଥିବା ଫୁଲ ନୀଳ ନୀଳକୁରୁଞ୍ଜି ଫୁଲ ଦେଖିବାକୁ ମିଳିଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକର ମଙ୍ଗଳପଟି ପାହାଡ଼ି ଉପରେ 12 ବର୍ଷରେ ଥରେ ଫୁଟୁଥିବା ଫୁଲ ନୀଳ ନୀଳକୁରୁଞ୍ଜି ଫୁଲ, ନୀଳ ରଙ୍ଗର ନୀଳକୁରୁଞ୍ଜି ଫୁଲ ଦେଖିବାକୁ ମିଳିଥିଲା। ତେବେ ଏଇଥର 10 ଏକରରୁ ଅଧିକ ନୀଳକୁରୁଞ୍ଜି ଫୁଲ ସାଲମ ହିଲ୍ସକୁ ପୁରା କଭର କରିଛନ୍ତି। ସେପରି ତାମିଲନାଡ଼ୁର ସୀମାକୁ ଲାଗି ରହିଥିବା ପଶ୍ଚିମଘାଟର ଅନକାରା ମେଟୁ ହିଲ୍ସରେ ମଧ୍ୟ 2020ରେ ଅଲଗା ଅଲଗା ଫୁଲର ସୂଚନା ମିଳିବା ପରେ 12 ବର୍ଷର ପରେ ଏହି ଫୁଲ ବର୍ତ୍ତମାନ ପୂର୍ଣ୍ଣ ରୂପରେ ଫୁଟିଥିବା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବସବରାଜ ବୋମାଇ, ରାଜ୍ୟପାଳ ଅଛନ୍ତି ଥାୱରଚନ୍ଦ ଗେହଲତ ଏବଂ ଜିଲ୍ଲା ସଂଖ୍ୟା ହେଉଛି 31। 6 ନମ୍ବର କ୍ୱେଶ୍ଚିନ୍, ଓମ୍ ନାମ୍ବିୟରଙ୍କର ଅଗଷ୍ଟ 2021ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ କେଉଁ ମସିହାରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1985। ଅପସନ୍ 1 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ପ୍ରସିଦ୍ଧ ଆଥଲେଟିକ୍ସ କୋଚ୍ ଓମ୍ ନାମ୍ବିୟରଙ୍କର ଅଗଷ୍ଟ 2021ରେ କୋଜିକୋଡ଼ଠାରେ ମୃତ୍ୟୁ ହୋଇଗଲା। ସେ 15 ବର୍ଷ ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ସେବା କରିଥିଲେ ଏବଂ 1970ରେ ହାବିଲଦାର ରୂପରେ ଅବସରପ୍ରାପ୍ତ ନେଇଥିଲେ। ତେବେ ସେ ଭାରତର ସବୁଠୁ ପ୍ରସିଦ୍ଧ ମହାନ ଟ୍ରାକ୍ ଏବଂ ଫିଲ୍ଡ ଷ୍ଟାରମାନଙ୍କ ମଧ୍ୟରୁ ଜଣେ ପିଟି ଉଷାଙ୍କୁ ମଧ୍ୟ ପ୍ରଶିକ୍ଷିତ କରିଥିଲେ। ଓମ୍ ନାମ୍ବିୟାରଙ୍କୁ 1985ରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ 2021 ପାଇଁ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଭାରତ ରୁଷୀୟ IT association IRITAର ନୂଆ ଅଧ୍ୟକ୍ଷ ରୂପରେ ନାମିତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଅନିରୁଦ୍ଧ ବାଲାଜୀ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ଅନିରୁଦ୍ଧ ବାଲାଜୀଙ୍କୁ ଭାରତ ରୁଷୀୟ IT association IRITAର ନୂଆ ଅଧ୍ୟକ୍ଷ ରୂପରେ ନାମିତ କରାଗଲା। ଅନିରୁଦ୍ଧ ବାଲାଜୀ ହେରାଜେନ୍ ଗ୍ରୁପର ଫାଉଣ୍ଡର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଟନ୍ତି। ତେବେ IRITA ବା Indo Russian IT association IT କ୍ଷେତ୍ରରେ ନେତାମାନଙ୍କ ମଧ୍ୟରେ ସେମିନାର, ଆଦାନ ପ୍ରଦାନ କାର୍ଯ୍ୟକ୍ରମ, ସମ୍ବାଦ ଏବଂ ବିଚାର ବିମର୍ଶ କରିବା ଏବଂ ବୈଶ୍ୱିକ ବଜାରର ସେବା ପାଇଁ ମଜବୁତ IT କ୍ଷମତାକୁ ତିଆରି କରିବାର ତରିକା ଖୋଜିବା ପାଇଁ ଦିଶା ପ୍ରଦାନ କରିବାରେ ପ୍ରୟାସ କରିଥାଏ। 8 ନମ୍ବର କ୍ୱେଶ୍ଚିନ୍, ଅଗଷ୍ଟ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଟେଲିଭିଜନ ଭ୍ୟୁଅରସିପ୍ ମନିଟରିଂ ଏଜେନ୍ସି BARC, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦରୁ ଇସ୍ତଫା ଦେଇଦେଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସୁନୀଲ ଲୁଲ୍ଲା। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ସୁନୀଲ ଲୁଲ୍ଲା ଟେଲିଭିଜନ ଭ୍ୟୁଅରସିପ୍ ମନିଟରିଂ ଏଜେନ୍ସି BARC ବା ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦରୁ ଇସ୍ତଫା ଦେଇଥିଲେ। ସୁନୀଲ ଲୁଲ୍ଲା ଅକ୍ଟୋବର 2019ରେ କମ୍ପାନୀର ପ୍ରଥମ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାର୍ଥୋ ଦାସଗୁପ୍ତାଙ୍କ ଠାରୁ ସେ ସ୍ଥାନରେ ସାମିଲ ହୋଇଥିଲେ। ତେବେ BARC India ଏକ ସଂଯୁକ୍ତ ଉଦ୍ୟୋଗ ୟୁନିଟ୍ ଅଟେ, ଯାହାର ସ୍ଥାପନା ପ୍ରସାରକ, ବିଜ୍ଞାପନଦାତା ଏବଂ ବିଜ୍ଞାପନ ଏବଂ ମିଡ଼ିଆ ଏଜେନ୍ସିମାନଙ୍କର ପ୍ରତିନିଧିତ୍ୱ କରିବାର ହିତଧାରକ ୟୁନିଟ୍ ଦ୍ୱାରା କରାଯାଇଥିଲା। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ପାଳନ କରାଯାଇଥାଏ, ଯାହାକୁ ସଦ୍ଭାବନା ଦିବସ ରୂପରେ ମଧ୍ୟ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 20 ଅଗଷ୍ଟ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। 20 ଅଗଷ୍ଟ 2021ରେ ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 77ତମ ଜୟନ୍ତୀ ପାଳନ କରାଯାଇଥିଲା, ଯାହାକୁ ସଦ୍ଭାବନା ଦିବସ ରୂପରେ ମଧ୍ୟ କୁହାଯାଇଥାଏ। ତେବେ ରାଜୀବ ଗାନ୍ଧୀ ଭାରତର ଆଜି ପର୍ଯ୍ୟନ୍ତ ସବୁଠୁ ଯୁବ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 1984ରେ ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କର ମାଆଙ୍କ ମୃତ୍ୟୁ ପରେ, ତାଙ୍କ ମା ଥିଲେ ଇନ୍ଦିରା ଗାନ୍ଧୀ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ଏବଂ ତାଙ୍କର ଅଙ୍ଗରକ୍ଷୀମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରିଦିଆଯାଇଥିଲା। ତାପରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ତେବେ 1991ରେ Liberation Tigers of Tamil Eelam LTT ମାନଙ୍କର ଆତ୍ମଘାତୀ ଆକ୍ରମଣରେ ରାଜୀବ ଗାନ୍ଧୀଙ୍କର ହତ୍ୟା କରିଦିଆଯାଇଥିଲା। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଆର୍ଥିକ ବିକାଶ ସଂସ୍ଥାନ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥ୍ ସୋସାଇଟିର ଅଧ୍ୟକ୍ଷ ରୂପରେ ନାମିତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଏନ୍ କେ ସିଂ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଏନ୍ କେ ସିଂଙ୍କୁ ଆର୍ଥିକ ବିକାଶ ସଂସ୍ଥାନ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥ୍ ସୋସାଇଟିର ଅଧ୍ୟକ୍ଷ ରୂପରେ ନାମିତ କରାଗଲା। ସେ ପୂର୍ବରୁ 15th finance commissioner ଅଧ୍ୟକ୍ଷ ଥିଲେ। ଏହା ସହିତ ସେ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସ୍ଥାନ ନେଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥ୍ ସାଧାରଣ ସଭାରେ ବିଚାର ପାଇଁ ଏନ୍ କେ ସିଂଙ୍କ ନାମର ସଜେସନ୍ ମନମୋହନ ସିଂଙ୍କ ଦ୍ୱାରା ଦିଆଯାଇଥିଲା, ଯିଏକି ବ୍ୟାପକ ରୂପରେ 1990 ସମୟରେ ଆର୍ଥିକ ଉଦାରୀକରଣ ଏବଂ ମାନେ 1990ରେ ଯେଉଁ ଆର୍ଥିକ ଉଦାରୀକରଣ ହେଇଥିଲା, ତା'ର ବାସ୍ତୁକାର ରୂପରେ ଜଣାଯାଇଥିଲେ ଏବଂ 1992ରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଅଧ୍ୟକ୍ଷ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ମନମୋହନ ସିଂଙ୍କ ଦ୍ୱାରା ଏନ୍ କେ ସିଂଙ୍କ ନାମକୁ ସଜେସନ୍ ଦିଆଯାଇଥିଲା ତାଙ୍କର ପ୍ରେସିଡେଣ୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଭାରତର ସତୀଦାହ ପ୍ରଥାକୁ କିଏ ଆବୋଲିସ୍ କରିଥିଲେ, କିଏ ମୂଳପୋଛ କରିଥିଲେ ବା ମୂଳରୁ ନିବାରଣ କରିଥିଲେ ସତୀଦାହ ପ୍ରଥାକୁ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ଯିଏକି ସତୀଦାହ ପ୍ରଥାକୁ ଭାରତରେ ବନ୍ଦ କରିଥିଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଭାରତର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରଥମେ କିଏ ଆରମ୍ଭ କରିଥିଲେ? କମ୍ପିଟେଟିଭ୍ ଏକ୍ଜାମ୍ କାହା ଦ୍ୱାରା ପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Nice time and best of luck for your future exams.